କିମ୍ସ ପେଡିଆଟ୍ରିକ୍ ଡିପାର୍ଟମେଣ୍ଟ ଓ ଏକାଡେମୀ ଅଫ୍ ପେଡିଆଟ୍ରିକ୍ ଖୋର୍ଦ୍ଧା ପକ୍ଷରୁ ଓଆର୍ଏସ୍ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଜୁଲାଇ 29 ତାରିଖକୁ ଓଆର୍ଏସ୍ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଓଆର୍ଏସ୍ ଦିବସର ଥିମ୍ ରହିଛି "A simple solution for a healthier future"। ଏହି ଅବସରରେ କିମ୍ସରୁ ଶିଖରଚଣ୍ଡୀ ପାହାଡ଼ ପର୍ଯ୍ୟନ୍ତ ଏକ ୱାକାଥନର ଆୟୋଜନ କରାଯାଇଛି, ଯେଉଁଥିରେ କିମ୍ସ ପେଡିଆଟ୍ରିକ୍ ଡିପାର୍ଟମେଣ୍ଟର ମୁଖ୍ୟ ଡକ୍ଟର ସେବାରଞ୍ଜନ ବିଶ୍ୱାଳ, ପ୍ରଫେସର ନିର୍ମଳ କୁମାର ମହାକୁଡ଼ଙ୍କ ସମେତ ବହୁ ଡାକ୍ତର ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆଜିର ସମୟରେ ଓଆର୍ଏସ୍ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଲୋକଙ୍କ ପାଖରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଡାକ୍ତର ସେବାରଞ୍ଜନ ବିଶ୍ୱାଳ କହିଛନ୍ତି। କୋଭିଡ ମହାମାରୀ ସମୟରେ ଓଆର୍ଏସ୍ ହିଁ ଏକ ବିକଳ୍ପ ସାଜିଥିଲା। ଏବେ ଦେହ ଖରାପ ହେଲା ମାନେ ଡାକ୍ତର ରୋଗୀଙ୍କୁ ଓଆର୍ଏସ୍ ନେବା ପାଇଁ ପରାମର୍ଶ ଦେଉଛନ୍ତି, ଯାହାକି ଏହାର ଗୁରୁତ୍ୱକୁ ଦର୍ଶାଉଛି। ତେବେ ଜୁଲାଇ 25ରୁ 31 ଜୁଲାଇ ପର୍ଯ୍ୟନ୍ତ ସବୁଠି ଓଆର୍ଏସ୍ ସପ୍ତାହ ପାଳନ ହେଉଥିବା ବେଳେ 29 ଜୁଲାଇକୁ ଓଆର୍ଏସ୍ ଦିବସ ଭାବେ ପାଳନ କରାଯାଉଛି।
ପ୍ରତ୍ୟେକ ବର୍ଷ ଇଣ୍ଡିଆନ୍ ଆସୋସିଏସନ୍ ପେଡ଼ିଆଟ୍ରିକ୍ସ ଏକ ସପ୍ତାହ ପାଳନ କରାଯାଏ। ଏହି ବର୍ଷ 25ରୁ 31 ତାରିଖ ପର୍ଯ୍ୟନ୍ତ ଓଆର୍ଏସ୍ ୱିକ୍ ପାଳନ କରାଯାଉଛି। ଏଥିରେ ଆମର ଲୋକମାନଙ୍କୁ ଅର କମ୍ୟୁନିଟିରେ କେମିତି ସମସ୍ତେ ଜାଣିବେ ଓଆର୍ଏସ୍ ଉପକାରିତା କ'ଣ ଆଉ ଆମେ କେମିତି ପ୍ରତିରୋଧ କରିପାରିବା ଡିହାଇଡ୍ରେସନ୍ ଓ ଟ୍ରିଟ୍ କରିପାରିବା, ତା ଭିତରେ ଆମର ସବୁ ୱାର୍କସପ୍ ହୁଏ।
ଆଜି ବିଶ୍ୱ ଓଆର୍ଏସ୍ ଦିବସରେ ଆମେ ଲୋକମାନଙ୍କୁ ଓଆର୍ଏସ୍ ବିଷୟରେ ଏୱାର କରିବା ପାଇଁ ଏହି ପ୍ରୋଗ୍ରାମର ଆୟୋଜନ କରୁଛୁ, ଯେଉଁ ପ୍ରୋଗ୍ରାମ କି IAP or Academy of Pediatrics Khordha in association with Department of Pediatrics, Kalinga Institute of Medical Science ଆନୁକୂଲ୍ୟରେ କିମ୍ସରେ କରାଯାଉଛି।
Is World ORS Day. Theme for this year is Sip Smart and Stay Healthier. A simple solution for healthier future. It is very useful for like it is a simple solution for even for severe conditions like severe diarrhea to make the children stay hydrated. So really the theme makes sense. A simple solution for the healthier future.
आज ORS day, जैसे कि सब जानते हैं, देखिए ORS बहुत इंपॉर्टेंट है हमारे अभी डे टू डे, क्योंकि ORS क्या है, मेन डायरिया का हमारे पास मेन ट्रीटमेंट जो है वो ORS है और इसलिए ORS day पे आज किम्स ने और IAP Khordha ने मिलके ये इवेंट ऑर्गेनाइज किया है, जिससे हम ORS को प्रमोट करेंगे और ORS को प्रमोट करने से मतलब कॉमन पब्लिक तक ये पहुंचेगा कि ORS day to day life के लिए कितना ज़रूरी है और क्या क्या बेनिफिट्स हैं ORS के। तो उसके लिए हमने आज ये कार्यक्रम रखा है।